ଆଜି ଆମେ କରିବା ପଞ୍ଚମ କ୍ଲାସ୍ ଗଣିତ ବହିର କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ କାର୍ଯ୍ୟ 2। 1 ନମ୍ବର, କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ କ ଖ ଗର ପରିମାଣ 75 ଡିଗ୍ରୀ। ଆମେ ପ୍ରଥମେ କ ଖ ରେଖାଖଣ୍ଡ ନେବା, ଯାହାର ଦୈର୍ଘ୍ୟ 6.5 ସେମି। ଆମେ ବର୍ତ୍ତମାନ 6.5 ସେମିର ଏକ ରେଖାଖଣ୍ଡ ଅଙ୍କନ କଲେ। ଏହାର ନାମ ଦେବା କ ଏବଂ ଖ। ତାପରେ ଆମକୁ କହିଛି ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ କ ଖ ଗର ପରିମାଣ 75 ଡିଗ୍ରୀ। ଖ ବିନ୍ଦୁରେ ଆମେ 75 ଡିଗ୍ରୀ ମାପର ଏକ କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ନେବା। ଖ ବିନ୍ଦୁ ଉପରେ ପ୍ରୋଟ୍ରାକ୍ଟରକୁ ରଖି ଆମେ 75 ଡିଗ୍ରୀ ମାପ ଉପରେ ଏକ ବିନ୍ଦୁ ନେବା। ପ୍ରୋଟ୍ରାକ୍ଟରକୁ ଉଠାଇ ଆମେ ଖ ବିନ୍ଦୁ ଏବଂ କାଗଜ ଉପରେ ଥିବା ବିନ୍ଦୁକୁ ଯୋଗ କରିବା। ସ୍କେଲ୍ ସାହାଯ୍ୟରେ ଆମେ 75 ଡିଗ୍ରୀର କାଗଜ ଉପରେ ଥିବା ବିନ୍ଦୁ ଏବଂ ଖ ବିନ୍ଦୁକୁ ଯୋଗ କରିଦେଲେ ଆମର ଖ କୋଣର ପରିମାଣ 75 ଡିଗ୍ରୀ। ଏବଂ ସେ କହିଛି ଖ ଏବଂ ଗ ବାହୁର ଦୈର୍ଘ୍ୟ 4.6 ସେମି। ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ 4.6 ସେମି ମାପି ନେବା। 4.6 ସେମି। ଏହି ବିନ୍ଦୁର ନାମ ଦେବା ଗ। ଆମେ ଏବେ କ ଏବଂ ଗ ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏବେ ଆମେ ସ୍କେଲ୍ ସାହାଯ୍ୟରେ କ ଏବଂ ଗ ବିନ୍ଦୁକୁ ଯୋଡ଼ି ନେଲେ। ଏବେ ଆମର କ ଖ ଗ ତ୍ରିଭୁଜ ଅଙ୍କନ ହୋଇଗଲା। ଏବେ ଆମେ 2 ନମ୍ବର କରିବା। 8.4 ସେମି କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ ଖ ଖ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ ଲେଖ। ଆମେ ବର୍ତ୍ତମାନ କ ଖ ରେଖାଖଣ୍ଡ ଅଙ୍କନ କରିବା, ଯାହାର ଦୈର୍ଘ୍ୟ 8.4 ସେମି। ଆମେ ସ୍କେଲ୍ ସାହାଯ୍ୟରେ 8.4 ସେମି ମାପର ଏକ ରେଖାଖଣ୍ଡ ଅଙ୍କନ କଲେ। ନାଁ ଦେବା କ ଏବଂ ଖ। ତାପରେ ସେ ଆମକୁ କହିଛି କ ବିନ୍ଦୁରେ କ ଖ ରେଖା ଉପରେ କ ବିନ୍ଦୁରେ 55 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟରକୁ କ ବିନ୍ଦୁ ଉପରେ ରଖି 55 ଡିଗ୍ରୀ ଉପରେ ଦେଲେ ବିନ୍ଦୁ। ସ୍କେଲ୍ ସାହାଯ୍ୟରେ ସେହି ବିନ୍ଦୁକୁ ଯୋଡ଼ି ନେବା। କ କୋଣର ପରିମାଣ 55 ଡିଗ୍ରୀ। ସେହିଭଳି ଖ ବିନ୍ଦୁରେ ଆମେ 55 ଡିଗ୍ରୀ କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟରକୁ ଖ ବିନ୍ଦୁ ଉପରେ ରଖି 55 ଡିଗ୍ରୀରେ ଚିହ୍ନ ଉପରେ ବିନ୍ଦୁ ଦେବା। ଏବେ ଆମେ ଏହାକୁ ମଧ୍ୟ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏବେ ଆମେ ଏହାକୁ ମଧ୍ୟ ଯୋଡ଼ି ନେଲେ। ଏହି ଛେଦ ବିନ୍ଦୁ ଦୁଇଟି ଯାକ ବାହୁର ଛେଦ ବିନ୍ଦୁରେ ସୃଷ୍ଟି ହେଉଥିବା ବିନ୍ଦୁର ନାମ ଦେବା ଗ।
ଏହାର କ ଖ ବାହୁର ଦୈର୍ଘ୍ୟ ହେଲା 8.4 ସେମି। ଏବେ ଆମେ କ ଖ କ ଗ ବାହୁର ଦୈର୍ଘ୍ୟ ମାପିବା। କ ଏବଂ ଗ ବାହୁର ଦୈର୍ଘ୍ୟ ହେଲା 7.5 ସେମି। ଏବେ ଆମେ ଘ ଓ ଖ ବାହୁକୁ ମାପି ନେବା। ଏହାର ଦୈର୍ଘ୍ୟ ହେବ 7.5 ସେମି। ଆମେ ଜାଣିଲେ କ ଖ ବାହୁର ଦୈର୍ଘ୍ୟ ସମାନ ଗ ଏବଂ ଖ ବାହୁର ଦୈର୍ଘ୍ୟ। କ ଗର ପରିମାଣ ସମାନ ଖ ଗର ପରିମାଣ ସମାନ 7.5 ସେମି। ଆମେ ଜାଣିଲେ କ ଖ ଗ ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ନମ୍ବର ପ୍ରଶ୍ନ, 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନେଇ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ ଏବଂ ଖ ବିନ୍ଦୁରେ ଖ କ ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ତୃତୀୟ କୋଣ ଗର ପରିମାଣ ମାପି ନିର୍ଣ୍ଣୟ କର। ଏହା କି ପ୍ରକାର କୋଣ ଲେଖ। ଆମେ ପ୍ରଥମେ 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ଅଙ୍କନ କରି ଆମେ 6.5 ସେମି ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କଲେ। ଏହାର ନାମ ଦେବା କ ଏବଂ ଖ। କ ଖ ରେଖାଖଣ୍ଡର ପରିମାଣ 6.5 ସେମି। କ ଖ ରେଖା ଉପରେ କ ବିନ୍ଦୁରେ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ନେଇ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏବେ ଆମେ ଏହାକୁ ସ୍କେଲ ସାହାଯ୍ୟରେ ଯୋଡ଼ି ନେବା। ଏବେ ଆମେ ଯୋଡ଼ି ନେଲେ। ଏବେ ଆମର କ ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ ହେଇଗଲା। ତାପରେ ଖ କ ରେଖା ଖଣ୍ଡେ ଖ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବା। ଏବେ ଆମେ ପ୍ରୋଟ୍ରାକ୍ଟର ନେବା ଏବଂ ଖ ବିନ୍ଦୁ ଉପରେ ପ୍ରୋଟ୍ରାକ୍ଟରକୁ ରଖି 45 ଡିଗ୍ରୀ ମାପ ଉପରେ ବିନ୍ଦୁ ଦେବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ଉଠେଇ ସ୍କେଲ ମାଧ୍ୟମରେ ସେହି ବିନ୍ଦୁକୁ ଏବଂ ଖ ବିନ୍ଦୁକୁ ଯୋଡ଼ି ନେବା। ଏବେ ଆମେ ପ୍ରୋଟ୍ରାକ୍ଟରକୁ ନେଇ ଯୋଡ଼ି ସ୍କେଲ ସାହାଯ୍ୟରେ ଖ ଏବଂ ସେଇ ବିନ୍ଦୁକୁ ଯୋଡ଼ି ନେଲେ। ଏବେ ଆମର ଖ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ ହୋଇଗଲା। ଦୁଇଟି ରେଖାର ଛେଦ ବିନ୍ଦୁକୁ ନାମ ଦେବା ଗ। ଏବେ ଆମର କ ଖ ଗ ତ୍ରିଭୁଜ ଅଙ୍କନ ହୋଇଗଲା। ଏବେ ଆମର କ ଖ ଗ ତ୍ରିଭୁଜର ତୃତୀୟ କୋଣ ଗର ପରିମାଣ ମାପିବା। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଗ କୋଣର ପରିମାଣ ମାପିବା। ଗ କୋଣର ପରିମାଣ ହେଲା 45 ଡିଗ୍ରୀ। ଏହା ଏକ କ କୋଣର ପରିମାଣ 90 ଡିଗ୍ରୀ। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହା ଏକ ସମକୋଣୀ ତ୍ରିଭୁଜ। ଆମେ ଜାଣିଲେ କ ଖ ଗ ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ।